କଡ଼ା ସୁରକ୍ଷା ମଧ୍ୟରେ ନୟାଗଡ଼ରେ ଚାଲିଛି ଟିକାକରଣ। ସ୍ୱାସ୍ଥ୍ୟକର୍ମୀ ଗୌରାଙ୍ଗ ଘଡ଼େଇ ପ୍ରଥମେ ଟିକା ନେବା ପରେ ଏଡିଏମ୍ଙ୍କ ସମେତ ମେଡିକାଲର ଅନ୍ୟ କର୍ମଚାରୀ ଟିକା ନେଇଛନ୍ତି। ଜିଲ୍ଲାର 4ଟି କେନ୍ଦ୍ରରେ ଚାଲିଛି ଟିକାଦାନ। ଜିଲ୍ଲା ହସ୍ପିଟାଲରେ କେମିତି ରହିଛି ମାହୋଲ, ଅଧିକ ସୂଚନା ଦେବାକୁ ସେଠାରେ ରହିଛନ୍ତି ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ରହିଥିଲା, ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି ଏବଂ ସାରା ଦେଶରେ ଆଜିଠାରୁ କରୋନା ଟିକାର ପ୍ରଦାନ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏବଂ CDMO ଉପସ୍ଥିତ ରହିକି ଏହାକୁ ଆରମ୍ଭ କରିଛନ୍ତି। ପ୍ରଥମେ ଜଣେ ସ୍ୱାସ୍ଥ୍ୟକର୍ମୀକୁ ଟୀକା ଦିଆଯାଇଛି। ତ କହିବେ ଆପଣ ସାର୍, ଆଜି ଯେଉଁ ନୟାଗଡ଼ ଜିଲ୍ଲାରେ ଟୀକା ପ୍ରଦାନ ଆରମ୍ଭ ହୋଇଛି, କେତୋଟି ସେଣ୍ଟରରେ ଆରମ୍ଭ ହୋଇଛି ଏବଂ କେତେ ସଂଖ୍ୟାରେ ସ୍ୱାସ୍ଥ୍ୟକର୍ମୀକୁ ଦିଆଯାଉଛି ଟୀକା?
ନାଇଁ, ଆମର ଏଠାରେ ଆଜିଠାରୁ 4ଟି ସେଣ୍ଟରରେ ଟୀକାକରଣ ଆରମ୍ଭ ହୋଇଛି। ପ୍ରତ୍ୟେକ ସେଣ୍ଟରରେ 100 ଜଣ ଲେଖା ଆମେ ଟୀକାକରଣ କରିବୁ।
ତ ଯେଉଁ ରହିଛି, କେତେ ସଂଖ୍ୟାର ଟୀକା ଆସିଛି ନୟାଗଡ଼କୁ, କେତେ ରିକ୍ୱିଜିସନ୍ ଥିଲା ଏବଂ ଆପଣଙ୍କର କେତେ ଦିନ ଧରି ଏ ଟୀକା ପ୍ରଦାନ ଚାଲିବ?
ଆମର ଟୀକାକରଣ ପାଇଁକି ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ହେଲା 5706। ବର୍ତ୍ତମାନ ପାଇଁ ପ୍ରଥମ ଫେଜରେ ଆସି 4000 ଆସିଛି ଏବଂ ତାପରେ ଆଗାମୀ ଏକ ସପ୍ତାହ ଭିତରେ ଆଉ ବାକି ତକ ଆସିଯିବ।
ତ ଶୁଣୁଥିଲେ, ସବୁ ବ୍ୟବସ୍ଥା କରାଯାଇଛି ଏବଂ ଚାଲିଛି, ଟୀକା ପ୍ରଦାନ ଚାଲିଛି। ପ୍ରଥମେ କିଛି ସ୍ୱାସ୍ଥ୍ୟକର୍ମୀ ମଧ୍ୟ ବର୍ତ୍ତମାନ ଟୀକା ନେଇସାରିଲେଣି। ଆମେ କିଛି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କଠାରୁ ପଚାରି ବୁଝିବା ଯେ କିଭଳି ରହିଛି ତାଙ୍କର ଏକ୍ସପିରିଏନ୍ସ କିଭଳି ରହିଛି। ଆପଣ ଆଜି ଟୀକା ନେଇଛନ୍ତି, ତ କ'ଣ କହିବେ, କେମିତି ଲାଗୁଛି, ଭୟ ଥିଲା ନା ନାହିଁ ଆଗରୁ?
ସାର୍, ଆଗରୁ ଭୟ ଥିଲା, ଏବେ ଆଉ ଭୟ ଲାଗୁନି।
ତ ଆଜି ଟୀକା ନେଲେ, ଆପଣ ଗର୍ବିତ ମନେ କରୁଛନ୍ତି? ଏଇ ବୟସରେ ପ୍ରଥମ କରି ଆପଣ ଆଜି ଟୀକା ନେଇଛନ୍ତି ନୟାଗଡ଼ ଜିଲ୍ଲାରେ।
ଆଜ୍ଞା।
କ'ଣ କହିବେ?
ପ୍ରଥମରେ ଟୀକା ନେଲି ମୁଁ ଏଇ ବୟସରେ।
ତ ଆହୁରି କିଛି ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ମଧ୍ୟ, ଆପଣ ନେଇଛନ୍ତି, ଟୀକା ନେଇଛନ୍ତି। ତ ଆପଣ ଜଣେ ଆଗଧାଡ଼ିର ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ ଟୀକା ନେବାରେ।
ଆଗରୁ ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ବା ଆଗରୁ?
ଭୟ ଲାଗୁଥିଲା, କ'ଣ ଟୀକା ନେଲେ କ'ଣ ରିଆକ୍ସନ୍ ହେବ କି କିଛି ଅସୁବିଧାରେ ପଡ଼ିପାରିବି କ'ଣ। ତାପରେ ସବୁ ଜାଣିଲା ପରେ ଆମେ ନେଇଛୁ ଆସିକି ଆଗ 3 ନମ୍ବରରେ ମୁଁ ନେଇଛି।
ତ ଶୁଣୁଥିଲେ, କିଛି କର୍ମୀ ଆସିକି ନେଇସାରିଲେଣି, ଟୀକା ନେଇସାରିଲେଣି ଏବଂ ସେମାନଙ୍କୁ ଅବଜରଭେସନ୍ ରଖାଯାଇଛି। ଯାହା ଯେମିତି ନିୟମ ଥିଲା ଯେ ପ୍ରତ୍ୟେକ ଯେଉଁମାନେ ଟୀକା ନେବେ ସେମାନଙ୍କୁ ପାଖାପାଖି ଅଧଘଣ୍ଟା ଧରି ଅବଜରଭେସନ୍ ରଖାଯିବ। ଅବଜରଭେସନ୍ରେ ଆମର ଜଣେ ଜିଲ୍ଲାର ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ରହିଛନ୍ତି, ସାର୍ ରହିଛନ୍ତି, ତାଙ୍କୁ ପଚାରିବା। ସାର୍, କହିବେ ଏ ଯେଉଁ ଏମାନଙ୍କୁ ରଖାଯାଉଛି ଏଠି ଟୀକା ପ୍ରଦାନ ପରେ କ'ଣ ପାଇଁ ରଖାଯାଉଛି ଏବଂ କ'ଣ ତାଙ୍କର ଚେକଅପ୍ କରାଯାଉଛି?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ଅଧଘଣ୍ଟା ଆମ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବଜରଭେସନ୍ ରଖିବୁ। କାଳେ କିଛି ରିଆକ୍ସନ୍ ହେଲା କି କ'ଣ ହେଲା ଅବଜର୍ଭ କରିବୁ। ଆମେ ଯଦି କିଛି ମାଇନର କି ମେଜର ହେଲା ଆମେ ତାକୁ ମ୍ୟାନେଜ୍ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ପ୍ରାୟ 3 ଜଣ ମୋ ଆଗରେ ନେଲେଣି, କିଛି ରିଆକ୍ସନ୍ ଏପର୍ଯ୍ୟନ୍ତ ହେଇନି କି ହେବନି ବୋଲି ଆଶା।
ତ ଆପଣ ଜଣେ ବରିଷ୍ଠ ଡାକ୍ତର, ଆପଣଙ୍କର ମଧ୍ୟ ମେସେଜ ଆସିଛି କି ଆପଣ କେବେ ନେଉଛନ୍ତି ଟୀକା?
ହଁ, ଆଜି ମୋର ଆସି, ମୁଁ ଆଜି ମେସେଜ ଆସି, ମୁଁ ଆଜି ଟୀକା ନେବି।
ତ ଶୁଣୁଥିଲେ, ତଳ ସ୍ତରର ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରିକି ଡାକ୍ତର, ADMO, CDMO ସମସ୍ତେ ଆଜି ଟୀକା ନେଉଛନ୍ତି ଏବଂ ଟୀକା ଯେଉଁ ରହିଛି ଆଜି ନୟାଗଡ଼ ଜିଲ୍ଲାରେ 4ଟି ସେଣ୍ଟରରେ 100 ଲେଖା ଟୀକା ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଟୀକା ମଧ୍ୟ 4000 ଯେଉଁ ଟୀକା ଆସିଛି ସମସ୍ତ ଟୀକା ପ୍ରଦାନ କରାଯିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।